ଜିଲ୍ଲାର ବାଙ୍କି ମୁଖ୍ୟ ରାସ୍ତା, ଯାହାକି ବାଙ୍କିରୁ ଖୋର୍ଦ୍ଧାକୁ ଏଇ ବାଟେ ଶହ ଶହ ଗାଡ଼ି ଯିବା ଆସିବା କରୁଛି। ଭୁବନେଶ୍ୱର, ଖୋର୍ଦ୍ଧା ଏଇ ବାଟେ ଶହ ଶହ ଗାଡ଼ି ଯିବା ଆସିବା କରୁଛି। ଏଇ ଯେଉଁ ନଦୀକୁଣ୍ଡା ପୋଲ, ଏଇଠି ବ୍ରିଜଟି ତିଆରି ହେଇଛି, ଦୀର୍ଘ ବର୍ଷ ତଳେ ଏଇ ବ୍ରିଜ ତିଆରି ହେଇଥିଲା। ବର୍ତ୍ତମାନ ଅସରାଏ ବର୍ଷାରେ ବ୍ରିଜର ଅବସ୍ଥା ପୁରା ଯାଇଛି, ତ ଗୋଟେ ସାଇଡ଼ରୁ ଧୋଇ ହେଇଯାଇଛି। ଏଠି କିଛି ଅଛନ୍ତି, ଆସନ୍ତୁ ତାଙ୍କୁ ପଚାରିକି ବୁଝିବା କ'ଣ ଅବସ୍ଥା ହେଇଛି। ଜଣେ ପଡ଼ି ଯାଉଥିଲେ, ତାଙ୍କୁ ଉଦ୍ଧାର କରୁଥିଲେ ଲୋକମାନେ। ଆସନ୍ତୁ ପଚାରିବା, କ'ଣ କହିବେ? ଏ ଯେଉଁ ବ୍ରିଜଟି ଏଭଳି ହେଇଛି, କ'ଣ କହିବେ?
ହଁ, ଇଏ 8-9 ମାସ ତଳର ବ୍ରିଜ୍। ଏହାର ଅବସ୍ଥା ଦେଖନ୍ତୁ କି ପ୍ରକାର କରାହେଇଛି କାମ, କଣ୍ଟ୍ରାକ୍ଟର କି ପ୍ରକାର କାମ କରିଛି। ବର୍ତ୍ତମାନ ଆସୁଥିଲା ବେଳେ ବର୍ତ୍ତମାନ ମୋ ଗୋଡ଼ ତଳ ମାଟି ଖସିବାରୁ ମୁଁ ପଡ଼ିଗଲି, ମୋତେ 4-5 ଜଣ ମଧ୍ୟ ଉଠେଇଲେ, ନହେଲେ ମୋର ଅବସ୍ଥା କ'ଣ ହେଇଥାନ୍ତା କହିହେଉନି। କେତେ ବଡ଼ ଖାଲ ଏପଟେ। ଏହି ପ୍ରକାର କଣ୍ଟ୍ରାକ୍ଟର କାମ କରିକି ଛାଡ଼ିଛି। ତେଣୁକରି ଏହାର ଯେଉଁ ବିଭାଗ ଏ କାମ କରିଛି, ସେ ଆକୁ ଜଲ୍ଦି ଦୃଷ୍ଟିରେ ଦିଅନ୍ତୁ, ନହେଲେ ଆମେ ଏଥିପାଇଁ ନହେଲେ ଆମେ ଆସିକି ଗ୍ରାମବାସୀମାନେ ଆନ୍ଦୋଳନ କରିବୁ।
ଦେଖନ୍ତୁ, ବାଙ୍କିରୁ ଖୋର୍ଦ୍ଧା ଏଇଟା ହେଉଛି ମୁଖ୍ୟ ରାସ୍ତା। ପ୍ରତିଦିନ ହଜାର ହଜାର ଲୋକଙ୍କର ଯାତାୟାତ ଏଇଟା ଏଠି ହୁଏ। କେବଳ ଯାତାୟାତ ପବ୍ଲିକ ନୁହଁ, ଛୋଟ ଛୁଆ ବି ଏଠି ଆସି ବୁଲନ୍ତି, ଯେହେତୁ ଏଇଟା ଗୋଟେ ମେନ୍ ରୋଡ ରହୁଛି। କିନ୍ତୁ ଦୁର୍ଭାଗ୍ୟବଶତଃ ସେ ଯୋଉ କାମଟି ହେଇଛି ବର୍ତ୍ତମାନ ଭୁଷୁଡ଼ି ପଡ଼ିଲାଣି। ସେ ଯୋଉ ପୂର୍ତ୍ତ ବିଭାଗର ଯୋଉ ଇଞ୍ଜିନିୟର ଅଛନ୍ତି, ସେ କିଭଳି ଭାବରେ ଆଜି କାମ କରିଛନ୍ତି, ଯୋଉଟାକି ଅଧାରୁ ଭାଙ୍ଗି ସାରିଲାଣି। ସେ ୱାଲ୍ ବି ଦେଇନାହାନ୍ତି, ଯୋଉ ୱାଲ୍ ଦିଆ ହୁଏ, କଂକ୍ରିଟ ୱାଲ୍ ଦିଆ, ସେଇଟା ବି ଦେଇନାହାନ୍ତି। ତେଣୁ ଗୋଟେ ଫଲ୍ସ ବିଲ୍ କରିବା କଥା, ତାଙ୍କର ଯେମିତି ବିଲ୍ କରିବା ଚିରାଚରିତ ଢଙ୍ଗରେ ଯୋଉ ବିଲ୍ କରିବା କଥା ସେମିତି ବିଲ୍ କରିଦେଲେ, ଅଧା କାମରେ ସେ ଛାଡ଼ି ଦେଇକି ପଳେଇଲେ। ବର୍ତ୍ତମାନ ଯୋଉ ହଠାତ୍ କାହାର ଗୋଟେ ଜୀବନ ପଳେଇବ, ସେଥିପାଇଁ ଦାୟୀ କିଏ ରହିବ? ଦାୟୀ କିଏ ରହିବ? ମୁଁ ଆପଣଙ୍କ ଜରିଆରେ ବର୍ତ୍ତମାନ ପ୍ରଶାସନକୁ ପଚାରୁଛି, ଦାୟୀ ଏଥିପାଇଁ କିଏ? ତେଣୁ ତୁରନ୍ତ ୟା ପରେ ପଦକ୍ଷେପ ନିଆଯାଉ, ତାକୁ ବଦଳି କରିବା ସହିତ ତାକୁ ଆରେଷ୍ଟ ମଧ୍ୟ କରାଯାଉ, କାହିଁକିନା କାଲି କାହାର ଜୀବନ ଯିବ, ସେଥିପାଇଁ ସେ ଦାୟୀ ରହିବ ନାହିଁ। ତେଣୁ ତାକୁ ଆମେ ଯଥାସମ୍ଭବ ଯେତେ ଶୀଘ୍ର ତାକୁ ଆରେଷ୍ଟ କରାଯାଉ, ଏଇଟା ଆମର ମୁଖ୍ୟ ଦାବି ରହିବ ଆମର।
ହଁ।
ନାଇଁ, ଏ ଯେଉଁ ବ୍ରିଜ୍ କାମ ହେଇଛି, ନିମ୍ନମାନର କାମ ହେଇଛି। ପିସି ଖାଇବା ଯୋଗୁଁ ଏ ଅବସ୍ଥା ଅଛି। ଏଇଟା ହେଉଛି ବାଙ୍କି ଏବଂ ଭୁବନେଶ୍ୱରର ମୁଖ୍ୟ ରାସ୍ତା। ଏପଟେ ବହୁତ ସ୍କୁଲ ପିଲା, ଗାଡ଼ି ମଟର ବହୁତ ଯାଉଛି। ରାସ୍ତା ଅଧାରୁ ଅଧିକ ଖାଇଗଲାଣି। ଯଦି ୟାକୁ ତୁରନ୍ତ ୟାର ପ୍ରତିକାର କରା ନଯାଏ, ଏକୁ ସଜଡ଼ା ନଯାଏ, ଏ ବ୍ରିଜ୍ର ଆପ୍ରୋଚ୍ ରୋଡ଼ ପୁରା ଭାଙ୍ଗିଯିବ। ଭୁବନେଶ୍ୱର ଏବଂ ବାଙ୍କିର ଚଳାଚଳ ସମ୍ପୂର୍ଣ୍ଣ ବ୍ୟାଘାତ ହେବ।